ଦେଖନ୍ତୁ, ସାଇବର କ୍ରାଇମ୍ ଆଜିକା ଦିନରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇକିରି ସାମ୍ନାକୁ ଆସିଛି। ପ୍ରତ୍ୟେକ ଦିନ ଆପଣମାନେ ଜାଣୁଥିବେ ଯେ ନିରୀହ ଲୋକ ବିଭିନ୍ନ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ହଇରାଣ ହେଉଛନ୍ତି। ତେଣୁ ଆମେ କମିଶନରେଟ୍ ପୋଲିସ ତରଫରୁ ପ୍ରତ୍ୟେକ ମାସରେ ବିବରଣୀ ଦେଇଥାଉ ଯେ ଆମେ କେତେ ସାଇବର କ୍ରାଇମ୍ କଲ୍ ରିସିଭ୍ କରିଛୁ, କେତେ କେସ୍ ରେଜିଷ୍ଟ୍ରେସନ୍ ହେଇଛି, କେତେ ଏବଂ କେତେ ଲସ୍ ହେଇଛି, ଫାଇନାନ୍ସିଆଲ ଲସ୍, କେତେ ଆମେ ରିକଭର କରିପାରିଛୁ, କେତେ ଆମେ ଫ୍ରିଜ୍ କରିପାରୁଛୁ। ଏସବୁ ବିସ୍ତୃତ ବିବରଣୀ ଆମେ ଏଇଥିପାଇଁ ଦେଉ ଯେ ଲୋକଙ୍କର ମନରେ ଗୋଟେ ସଚେତନତା କରିବା ପାଇଁ, ଯେ ଆପଣ ସମସ୍ତେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ମନରେ ଆମେ ସଚେତନତା ସୃଷ୍ଟି କରିବା ପାଇଁ ଏ ପ୍ରକାର ଗୋଟେ ପ୍ରୟାସ ଜାରି ରଖିଛୁ। ଏବଂ ଅକ୍ଟୋବର ମାସରେ ମୋ ଭୁବନେଶ୍ୱର ୟୁପିଡ଼ିର ଯେଉଁ ରିଜଲ୍ଟ ଅଛି, ସେଟା ମୁଁ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଛି। ଆମକୁ ସମୁଦାୟ 476ଟି ଫ୍ରଡ଼୍ କଲ୍ ରିସିଭ୍ ହେଇଥିଲା। ଆପଣମାନେ ଜାଣିଛନ୍ତି, ଫ୍ରଡ଼୍ କଲ୍ ବିଭିନ୍ନ ପ୍ରକାରର କଲ୍ ରିସିଭ୍ ହେଇଥାଏ। ସବୁ କଲ୍ରେ ଏଫଆଇଆର୍ କରାଯାଇନଥାଏ। କିଛି କିଛି କଲ୍ରେ ପଇସା ଲସ୍ ମଧ୍ୟ ହେଇନଥାଏ ଏବଂ କିଛି କଲ୍ରେ ପଇସା ଲସ୍ ହେଇଥାଏ। ଏବଂ ତତ୍ସଙ୍ଗେ ସଙ୍ଗେ ଆହୁରି ମଧ୍ୟ ବିଭିନ୍ନ ପ୍ରକାରର କଲ୍ ଆସେ, ଯେଉଁଟା ଫାଇନାନ୍ସିଆଲ ଲସ୍ ରିଲେଟେଡ୍ ନୁହେଁ, ଲୋକଙ୍କୁ ଷ୍ଟକିଂ କରିବା, ଧମକେଇବା ଇତ୍ୟାଦି ସୋସିଆଲ ମିଡ଼ିଆ ରିଲେଟେଡ୍ ଇସ୍ୟୁସ୍। ତେଣୁ ଏହି ପ୍ରକାରର ସମୁଦାୟ 476ଟି କଲ୍ ବା 476ଟି କମ୍ପ୍ଲେଣ୍ଟ ଆମର ହସ୍ତଗତ ହେଇଥିଲା। ତନ୍ମଧ୍ୟରୁ ୟୁପିଆଇ ଫ୍ରଡ଼୍ 127ଟି ଆମେ ରିସିଭ୍ କରିଥିଲୁ, credit card, debit card fraud 54ଟି, social media related matters, ଯେଉଁଟା ସୋସିଆଲ ମିଡ଼ିଆରେ ଧମକ ଚମକ ଦେବା, ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଗାଳିଗୁଲଜ କରିବା ବା ଅଶ୍ଳୀଳ ଫଟୋ ସେୟାର କରିବା ଇତ୍ୟାଦି, ସେଇ ପ୍ରକାରର ମ୍ୟାଟର ଆମର 106ଟି ଆମ ପାଖକୁ ଆସିଥିଲା ଏବଂ ଅନ୍ୟାନ୍ୟ ମ୍ୟାଟର 129ଟି ଆସିଥିଲା। Total fraud amount ସମୁଦାୟ ଏଇ ମାସରେ 7,06,33,599 ଟଙ୍କାର ଫ୍ରଡ଼୍ ଆମାଉଣ୍ଟ ଆମେ ଡକୁମେଣ୍ଟ କରିଥିଲୁ ବା ଆମ ପାଖକୁ ଏଇଟା ରିପୋର୍ଟ ଆସିଥିଲା। ତନ୍ମଧ୍ୟରୁ ଆମେ 40,73,113 ଟଙ୍କା ଏ ଯାବତ୍ ଫେରସ୍ତ କରିପାରିଛୁ ସକ୍ସେସଫୁଲି, ଯେଉଁଟା ରିଭର୍ସ ହେଇଯାଏ। ଆପଣମାନେ ଜାଣିଛନ୍ତି ଯେ କୌଣସି ଯଦି ସାଇବର ଫ୍ରଡ଼ର କିଏ ଶିକାର ହୁଏ, ଇମିଡ଼ିଏଟଲି ଯଦି ଆମକୁ ଜଣାଏ ବା କୌଣସି ଫୋରମକୁ ଜଣାଏ, 1930 ହେଲା କିମ୍ବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ହେଲା, ତାହେଲେ ସେଇ ଗୋଲ୍ଡେନ୍ ଆୱାରରେ ଆମେ ସେଇ ଆମାଉଣ୍ଟଟାକୁ ରିଭର୍ସ କରିବାରେ ବହୁ ମାତ୍ରାରେ ସକ୍ସେସଫୁଲ୍ ହେଇଛୁ। ପ୍ରତ୍ୟେକ ମାସ ଆମେ ସକ୍ସେସଫୁଲ୍ ହେଉଛୁ। ସେକେଣ୍ଡ ଷ୍ଟେପ୍ ହେଉଛି, ଯଦି କିଛି ଅର୍ଥ ଆତ୍ମସାତ ମଧ୍ୟ ହେଇଗଲା ବା କିଛି ଅର୍ଥ ଫ୍ରଡ଼ର ଯେକୌଣସି ବ୍ୟକ୍ତି ଶିକାର ହେଲେ ମଧ୍ୟ, ଯଦି ସେ ଆକାଉଣ୍ଟକୁ ଆମେ ବ୍ଲକ୍ କରିଥାଉ ସକ୍ସେସଫୁଲି, ସେଇ ଆମେ ଟୋଟାଲ ଏ ଯାବତ୍ ଏଇ ମାସରେ 1 କୋଟି 75 ଲକ୍ଷ ଟଙ୍କା ଆମେ ଫ୍ରିଜ୍ ବା ବ୍ଲକ୍ କରିଦେଇଛୁ। ଏଇଟା ବି over a period of time ଯେତେବେଳେ ତାର ପ୍ରୋସିଜିଅର କମ୍ପ୍ଲିଟ୍ ହେବ, ଏଇ ଆମାଉଣ୍ଟ ବି ତାର ରାଇଟଫୁଲ୍ ଓନର ପାଖକୁ ରିଭର୍ସ ହେବ। ତ ଆମେ ସକ୍ସେସଫୁଲି 1 କୋଟି 75 ଲକ୍ଷ ଟଙ୍କା ବ୍ଲକ୍ କରିଛୁ ଏବଂ ମୁଁ ରିପିଟ୍ କରୁଛି, 40,73,000 ଟଙ୍କା ଇମିଡ଼ିଏଟଲି ଆମେ ରିଫଣ୍ଡ କରିଛୁ ବା ରିଭର୍ସ କରିଛୁ। ତାପରେ 72ଟି କେସ୍ ରେଜିଷ୍ଟର ହେଇଛି ଏବଂ 452ଟି ଜେନେରାଲ ଡାଏରୀ ରେଜିଷ୍ଟ୍ରେସନ ହେଇଛି। ଏଇ ସମୁଦାୟ ସାତ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ଅନ୍ୟାନ୍ୟ କେସ୍ରେ ଦୁଇ ଜଣଙ୍କୁ 41A CrPC notice ଦେଇ ଆମେ ଛାଡ଼ିଛୁ। ତେଣୁ ଏଇଟା ହେଉଛି ଆମର ମନ୍ଥଲି ଅକ୍ଟୋବର ମାସର ସବିଶେଷ ବିବରଣୀ ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଆହୁରି ପ୍ରଚାର ପ୍ରସାର ଦ୍ୱାରା ଆମେ ଏଇ ଫ୍ରଡ଼୍ ଆମାଉଣ୍ଟଟାକୁ କମେଇ ବି ପାରିବା। ଧନ୍ୟବାଦ।